କେଜିଏଫ୍ର ନିଶା ମୁଣ୍ଡରୁ ନ ଓହ୍ଲାଉଣୁ ପୁଣି ଏକ ଝଟକା। ଏମିତି ଫିଲ୍ମ ଯାହାକୁ ଦେଖିଲା ପରେ ଆପଣ ଭାବିବେ ଇଏ କ'ଣ ସିନେମା, ମୁଣ୍ଡରେ ଘୁରି ବୁଲିବ, କ'ଣ ସବୁ ଦେଖିଲେ ତାକୁ ଭାବି ଭାବି ସମୟ ପଳେଇବ। ଆଖି ଝଲସାଇ ଦେଲା ଭଳି ସିନ୍, ଡରାଇ ଦେଲା ଭଳି କାହାଣୀ, ଏତେ ସବୁ କହୁଛି ମାନେ ଆପଣ ବୁଝିସାରିଥିବେ ମୁଁ କେଉଁ ସିନେମା କଥା କହୁଛି। ନମସ୍କାର, ମୁଁ ପ୍ରସଞ୍ଜିତ। ଆଲୋଚନା କରିବା କନ୍ନଡ଼ ସିନେମାର ଆଉ ଏକ ଦମଦାର ଆଉ ପାୱାରଫୁଲ ସିନେମା ସମ୍ପର୍କରେ। ପାନ୍ ଇଣ୍ଡିଆରେ ଫିଲ୍ମ ରିଲିଜ୍ ହେବାକୁ କ'ଣ ଦରକାର? ପବ୍ଲିସିଟି, ପ୍ରମୋସନ ଆଉ ଧମାକେଦାର ହିନ୍ଦୀ ଗୀତ। ବିନା ହିନ୍ଦୀ ଗୀତରେ ବୋଧେ ହିନ୍ଦୀ ସିନେମା ଚାଲିବା କଳନା କରିବା ମୁସ୍କିଲ। ଆପଣମାନେ ବାହୁବଲି କଥା ଦେଖନ୍ତୁ, କେଜିଏଫ୍ କଥା ଦେଖନ୍ତୁ, ଜବରଦସ୍ତ ଗୀତ ସାଙ୍ଗକୁ ରିଲିଜ୍ ହେଇଥିଲା ଏବଂ କେଜିଏଫ୍ ବି ଦର୍ଶକମାନଙ୍କ ପାଖରେ ଏମିତି କିଛି ଗୀତକୁ ନେଇକି ଆସିଥିଲା। ଆଉ ଏବେ ଏମିତି କିଛି କ୍ଲାସ୍ ଆଉ ମାସ୍ ସିନେମା ହେଉଛି କାନ୍ତାରା, ଯାହା କେଜିଏଫ୍କୁ ବି ପଛରେ ପକାଇଦେବ। ଆରେ ଆରେ, କ'ଣ କନଫ୍ୟୁଜ୍ ହେଇଗଲେ କି ମୁଁ କାହିଁକି କେଜିଏଫ୍ କଥା କହିଲି, ମୁଁ କାହିଁକି କେଜିଏଫ୍ ସହ ଏହାକୁ ତୁଳନା କଲି ବୋଲି ଭାବୁଛନ୍ତି କି? କେଜିଏଫ୍ ଭଳି ଇଏ ବି ସେଇ କାନାଡ଼ା ଫିଲ୍ମ ଆଉ ଇଏ ବି ସେଇ ହୋମଲି ପ୍ରଡକ୍ସନର ଫିଲ୍ମ। କେଜିଏଫ୍ ସହ ଏହାକୁ ତୁଳନା କରିବା ପାଇଁ ଆଉ ଏକ ବଡ଼ କାରଣ ହେଉଛି, ହେଲେ ତାହା କ'ଣ ମୁଁ ଏବେ କହିବିନି, ଭିଡ଼ିଓ ସରିବା ଯାଏଁ ଅପେକ୍ଷା କରନ୍ତୁ। ଗତ କିଛି ଦିନ ଧରି ଆପଣମାନେ ଏହାର ଟ୍ରେଲର ଓ ଏହାର ରିଭ୍ୟୁକୁ ନେଇ ଅନେକ କଥା ଶୁଣିଥିବେ। ମୂଳ କନ୍ନଡ଼ ଭାଷାରେ ଏହା 2 ସପ୍ତାହ ପୂର୍ବରୁ ରିଲିଜ୍ ମଧ୍ୟ ହୋଇସାରିଥିଲା। ହେଲେ ଲୋକଙ୍କ ଦାବି ଆଉ ଉତ୍କଣ୍ଠା ଏତେ ବଢ଼ିଥିଲା ଯେ ଏହାକୁ ପୁଣି ଥରେ 14 ଦିନ ପରେ ହିନ୍ଦୀରେ ରିଲିଜ୍ କରାଗଲା। ଉତ୍ତର ଭାରତ ସମେତ ବିଭିନ୍ନ ସିନେମା ହଲ୍ରେ ଏହାକୁ ରିଲିଜ୍ କରାଯାଇଛି। ବିନା କୌଣସି ପବ୍ଲିସିଟିରେ ଉତ୍ତର ଭାରତ ଓ ଓଡ଼ିଶାର ଅନେକ ସିନେମା ହଲ୍ରେ ଏହାକୁ ଦର୍ଶକ ଦେଖିଛନ୍ତି ଆଉ ଏହାକୁ ଦେଖିବା ପରେ ଦର୍ଶକଙ୍କ ଛାତି ଥରି ଉଠୁଛି। ଛୋଟ କାହାଣୀକୁ କିପରି ବଡ଼ ଆକାରରେ ପରିବେଷଣ କରାଯାଇପାରିବ ତାହା ବୋଧେ କନ୍ନଡ଼ ସିନେମାଠୁ ଶିଖିବା କଥା। କେଜିଏଫ୍ ଭଳି ଆପଣମାନେ କେଜିଏଫ୍ ଯେତେବେଳେ ଦେଖିଲେ ଏବଂ ଭିଆର୍ ବିକ୍ରାନ୍ତ ରୋଣା ଯେତେବେଳେ କିଚା ସୁଦୀପକ ଦେଖିଲେ ଏବଂ ତା ପରେ ପରେ ତା ପୂର୍ବରୁ ମଧ୍ୟ ରିଲିଜ୍ ହେଇଥିଲା ଚାର୍ଲି 777, ଏ ସିନେମା ଗୁଡ଼ିକୁ ଛୋଟ ଛୋଟ କାହାଣୀକୁ ନେଇକି ନିର୍ମାଣ କରାଯାଇଛି, କିନ୍ତୁ ଲାର୍ଜର ଦେନ୍ ଲାଇଫ୍ରେ ଆପଣମାନଙ୍କ ସାମ୍ନାରେ ପରିବେଷଣ କରାଯାଇଛି। କେଜିଏଫ୍ରେ ଯେପରି ଇମୋସନ୍, ଲଭ୍, ଟ୍ରାଜେଡି ରହିଛି, ଠିକ୍ ଏଠି ବି କିନ୍ତୁ କିଛି ଦେଶୀ ଛୁଙ୍କ ସହ ରହିଛି। କାହାଣୀକୁ ପରିବେଷଣ କରିବା ଶୈଳୀ ଏହାକୁ ଅନ୍ୟଠୁ ଭିନ୍ନ କରିଛି।
जानवरों को तकलीफ हो रही है, समझ में नहीं आता तुम्हें?
नौटंकी सुना क्या तुम लोगों ने? जानवर और पंछियों ने कंप्लेंट की है क्या?
ଆଉ ଏକ ସିନ୍ରେ ହିରୋ ରିଷଭ ସେଟ୍ଟି ଘଡ଼ିକୁ ଦେଖି ପଛକୁ ବୁଲି କୁହନ୍ତି, ଏବେ ଆମ ଦିଗରେ ସମୟ ରହିଛି ବା ଅବ ହମାରେ ପାସ୍ ୱକ୍ତ ହେ। କିଛି ଫାଇଟ୍ ସିନ୍ ଆପଣଙ୍କୁ ଏଥିରେ ନୂଆ ମଧ୍ୟ ଲାଗିବ। ଡାଇଲଗ୍ କେବଳ ନୁହଁ, ଫାଇଟ୍ରେ କିଛି ଭେରିଏସନ୍ ଆସିଛି, ଚିରାଚରିତ ଢଙ୍ଗରୁ ସମ୍ପୂର୍ଣ୍ଣ ଅଲଗା, ଯାହାକୁ ଆପଣ ଦେଖିଛନ୍ତି ତଥାପି ତାହା ନୂଆ ଅନୁଭୂତି ଦେବ। କାହାଣୀ ଲେଖିବା ସହଜ ଥାଏ ଦର୍ଶକ ବନ୍ଧୁ, କିନ୍ତୁ ତାକୁ ପରଦାରେ ଉତାରିବା ଆଉ ସଫଳତାର ସହ ତାହାକୁ ବଖାଣିବା ବହୁ କଷ୍ଟ ହୁଏ। କାହାଣୀ, ନିର୍ଦ୍ଦେଶନା, ଅଭିନୟ ଏ ତିନିଟି ଯାକ କାମ କରିଛନ୍ତି ରିଷଭ ସେଟ୍ଟି। ଇଏ କଳାକାର ସବୁକିଛି କରିପାରୁଛି। ଏ କଳାକାର ପାଖରେ ଏତେ ଟ୍ୟାଲେଣ୍ଟ ଆପଣ ସିନେମାରେ ଦେଖିଲେ ହିଁ ଜାଣିପାରିବେ। ଇଏ କ'ଣ ଖାଉଛନ୍ତି ତା କଥା ଭାବୁଛନ୍ତି କି, ନା ବଲିଉଡ ଅଭିନେତାମାନେ ୟାଙ୍କଠୁ କିଛି ଟିପ୍ସ ନେବେ ବୋଲି ଭାବୁଛନ୍ତି କି? ଛାଡ଼ନ୍ତୁ ସେସବୁ କଥା। ଯୁବପିଢ଼ି ଏବେ ଭଗବାନଙ୍କ ପ୍ରତି ଆସ୍ଥା, ଆମ ସଂସ୍କୃତି, ଗାଁର ଚାଲିଚଳନକୁ ଭୁଲିଗଲେଣି। ଗାଁ ଥିଲେ ତ ଗାଁ କଥା ଜାଣିବେ। କାନ୍ତାରାରେ ସେସବୁ ଜିନିଷକୁ ଗୋଟି ଗୋଟି ଆକାରରେ ବର୍ଣ୍ଣନା କରାଯାଇଛି। କାନ୍ତାରାର ଅର୍ଥ ହେଉଛି ଦର୍ଶକ ବନ୍ଧୁ ରହସ୍ୟମୟୀ ଜଙ୍ଗଲ। କାହାଣୀ ଆରମ୍ଭ ହୁଏ 1800 ମସିହାର କର୍ଣ୍ଣାଟକର ଏକ ରାଜାଙ୍କ ପାଖରୁ, ଯିଏ ଧନ ସମ୍ପତ୍ତି ଥିବା ସତ୍ତ୍ୱେ ଶାନ୍ତିର ସନ୍ଧାନ କରିବାକୁ ବାହାରି ପଡ଼େ। ଘଞ୍ଚ ଜଙ୍ଗଲ ଭିତରେ ଏକ ପଥର ଭଗବାନଙ୍କ ପାଖରେ ମିଳେ, ଯାହାକି ଅପରୂପ ତୃପ୍ତି ମଧ୍ୟ ଦିଏ ରାଜାଙ୍କୁ। ବାସ୍, ଭଗବାନଙ୍କୁ ଘରକୁ ନେବାକୁ ଚେଷ୍ଟା କରନ୍ତି ରାଜା। ହେଲେ ଗାଁର ମୁଖିଆ ଯାହାଙ୍କ ପାଖକୁ ଭଗବାନ ଆସନ୍ତି, ଯେପରି ଆମ ଗାଁରେ ଯେମିତି କାଳସୀ ଲାଗେ, ଠିକ୍ ସେହିପରି ଘଟଣା ଏଠି ମଧ୍ୟ ଘଟେ। କିନ୍ତୁ ଗାଁ ଲୋକେ ରାଜାଙ୍କୁ ଭଗବାନ ନେବାକୁ ଦିଅନ୍ତିନି, ଏକ ସର୍ତ୍ତ ରଖନ୍ତି। ଗାଁ ଲୋକଙ୍କୁ ରାଜା ନିଜ ସମ୍ପତ୍ତି ଦେବେ ଆଉ ଭଗବାନଙ୍କୁ ସେଠୁ ନେଇଯିବେ। ହେଲେ କିଛି ବର୍ଷ ଗଲା ପରେ ରାଜାଙ୍କ ପରିବାର ଲୋକେ ଏହି ଜମିକୁ ନେବାକୁ ଚେଷ୍ଟା କରନ୍ତି। କାହାଣୀରେ ଫରେଷ୍ଟ ଅଫିସର ଜଣେ ଦେଖିବାକୁ ମିଳିବେ, କିଛି କିଛି ଆପଣଙ୍କୁ ପୁଷ୍ପାର କାହାଣୀ ମଧ୍ୟ ମନେ ପକାଇଦେବ।
पगार सरकार से ले रही हो और सर्विस इसको दे रही हो।
पेड़ों के साथ साथ तुम्हारा रेप्यूटेशन भी कम हो रहा है। शिकार भी जोरों से चल रहा है।
ଫିଲ୍ମରେ ରିଷଭ ସେଟ୍ଟୀଙ୍କ ବ୍ୟତୀତ ଅନ୍ୟ କଳାକାରଙ୍କ ସମ୍ପର୍କରେ ଆପଣ ନା ପୂର୍ବରୁ ଜାଣିଥିବେ ନା ଶୁଣି ମଧ୍ୟ ଥିବେ। ହେଲେ କାନ୍ତାରା ଦେଖିବା ପରେ ନିଶ୍ଚିତ ଏମାନଙ୍କୁ ବାରମ୍ବାର ଆପଣ ମନେ ପକାଇବେ। এই ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ଗୋଟିଏ କଥା କହିଥିଲି, ଏହା କେଜିଏଫ୍ ସହ ଅନେକ ସାମଞ୍ଜସ୍ୟ ରଖିଛି। ତାର ସବୁଠୁ ବଡ଼ ସାମଞ୍ଜସ୍ୟ ହେଉଛି କେଜିଏଫ୍ରେ ରକି ଭାଇଙ୍କ ଭଏସ୍ ଓଭର ଆର୍ଟିଷ୍ଟ ଯିଏ ଥିଲେ ହିନ୍ଦୀରେ, ସିଏ ବି ଏଠି କାନ୍ତାରାରେ ହିରୋଙ୍କର ଭଏସ୍ ବା ରିଷଭଙ୍କର ଭଏସ୍ ଦେଇଛନ୍ତି। ତା ମାନେ ଆପଣ ସିନେମା ଯେତେବେଳେ ଦେଖିବେ, ଆପଣ କାନକୁ ଶୁଣାଯିବ ରକି ଭାଇଙ୍କ ଭଏସ୍, ଆପଣଙ୍କୁ କେଜିଏଫ୍ କଥା ମନେ ପଡ଼ିଯିବ। ହେଲେ ସେ ହିନ୍ଦୀ ଭଏସ୍ ଓଭର ଆର୍ଟିଷ୍ଟ କିଏ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ତାହେଲେ ତଳେ ଆମ ସହିତ ନିଜ କମେଣ୍ଟ ଦିଅନ୍ତୁ ଏବଂ ଉତ୍ତର ରଖନ୍ତୁ, କିଏ ସେଇ ହିନ୍ଦୀ ଆର୍ଟିଷ୍ଟ ଯିଏକି ବା ହିନ୍ଦୀ ଭଏସ୍ ଓଭର ଆର୍ଟିଷ୍ଟ ଯିଏକି କେଜିଏଫ୍ରେ ରକି ଭାଇଙ୍କ ଭିଓ ଦେଇଥିଲେ। କାନ୍ତାରା ଦେଖନ୍ତୁ, ସିନେମା କେମିତି ଲାଗିଲା ସେ ସମ୍ପର୍କରେ ଆମ ସହ ନିଜ ଅନୁଭୂତି ସେୟାର କରନ୍ତୁ। ଭାରତୀୟ ସିନେମା ସହ ଯୋଡ଼ିବାକୁ ଇଏ ଆମର ଏକ ଛୋଟିଆ ପ୍ରୟାସ। ଦେଖୁଥାନ୍ତୁ ଓଟିଭି।